ଆଜି ଆମେ ସପ୍ତମ ଶ୍ରେଣୀର ମାନସଙ୍କ ପ୍ରଶ୍ନର ବିବିଧ ପ୍ରଶ୍ନ 8 କରିବା। 1 ନମ୍ବର କହିଛନ୍ତି, 6.02 ଗୁଣନ 10 to the power -11 ର ସାଂଖ୍ୟିକ ମାନ କେତେ? 6.02 ଗୁଣନ 10 to the power -11 ସମାନ କେତେ ହେବ? -11 ମାନେ ଏଇଟା ତଳେ ଅଛି, ତ ଇଏ କେତେ ହେବ? ଆମେ ଦଶମିକ ଯେଇଟା ଅଛି, ଦଶମିକଟା ବାଁ ପକ୍ଷକୁ 11ଟା ସଂଖ୍ୟା ଘୁଞ୍ଚି ଆସିବ। ତ ଆମେ ଶୂନ ପକେଇଦେଲେ 1, 2, 3, 4, 5, 6, 7, 8, 9, 10, ଇଏ ହେଉଛି 6 0 2। ଏଇଠି ଥିଲା, ତ ଏଠୁ ବାଁ ପଟକୁ 11ଟା ଆସିବ। 1, 2, 3, 4, 5, 6, 7, 8, 9, 10, 11। ତ ଏଇଠି ଦଶମିକ ପଡ଼ିଲା। 2 ନମ୍ବର କହିଛନ୍ତି, 700 ଗ୍ରାମ ଓ 3 କିଗ୍ରାର ଅନୁପାତ କେତେ? 700 ଗ୍ରାମ ଅନୁପାତ ହେଉଛି 3 କେଜି, ସମାନ କେତେ ହେବ? ଇଏ ହେଉଛି 700 ଗ୍ରାମ, 3 କେଜି ହେଇକି ଆମେ 3000 ଗ୍ରାମ ଲେଖିପାରିବା। 1 କେଜି ମାନେ 1000 ଗ୍ରାମ, ଦୁଇଟା ଶୂନ କଟିଗଲା, ସମାନ ହେଉଛି 7 ଅନୁପାତ 30 ବା 7:30। 3 ନମ୍ବର କହିଛନ୍ତି, 2 ବିଭକ୍ତ 3, 3 ବିଭକ୍ତ 4, 4 ବିଭକ୍ତ 5, ଚତୁର୍ଥ ସମାନୁପାତି କେତେ? 2 ବିଭକ୍ତ 3, 3 ବିଭକ୍ତ 4, 4 ବିଭକ୍ତ 5। ଆମେ ଜାଣିଛେ ପ୍ରଥମ ଅନୁପାତ, ପ୍ରଥମ ସଂଖ୍ୟା, ପ୍ରଥମ ସମାନୁପାତି ହରଣ ଦ୍ୱିତୀୟ ସମାନ ହେଉଛି ଦ୍ୱିତୀୟ ହରଣ ହେଉଛି ତୃତୀୟ। ତାହେଲେ କ'ଣ କରିବା? 2 ବିଭକ୍ତ 3, ଏଇଟା ଗୁଣନ ହେଉଛି 4 ବିଭକ୍ତ 3, ସମାନ ହେଉଛି 4 ବିଭକ୍ତ 5 ହରଣ ହେଉଛି ଏଇଟା ଏକ୍ସ। ମୁଁ ଲେଖିଲି ଏକ୍ସଟା ବାଁ ପଟକୁ ନେଇ ଆସ, ଏଠି ଡାହାଣ ହରଣ ହେଇଅଛି, ଏଇଟା ବାଁ ପଟକୁ ନେଇ ଆସ। ତ ଏକ୍ସ ସମାନ 4 ବିଭକ୍ତ 5 ଗୁଣନ ଏସବୁ ତଳେ ଯେଉଁଗୁଡ଼ା ଅଛି ସେସବୁ ଡାହାଣକୁ ଯାଇକି ଗୁଣି ହେଇଯିବ। 3 ଗୁଣନ 3 ବିଭକ୍ତ 2 ଗୁଣନ 4, 4 କି 4 କଟିଗଲା, 3 3 9 ବିଭକ୍ତ 10, 9 ବିଭକ୍ତ 10। 4 ନମ୍ବର କହିଛନ୍ତି, 5ଟି ଲଣ୍ଠନ ଦୈନିକ 5 ଘଣ୍ଟା ଜଳି 5 ଦିନରେ 1250 ମିଲିଲିଟର ତେଲ ଖର୍ଚ୍ଚ ହୁଏ। 10ଟି ଲଣ୍ଠନ ଦୈନିକ 10 ଘଣ୍ଟା ଜଳି 10 ଦିନରେ କେତେ ତେଲ ଖର୍ଚ୍ଚ ହେବ? 5ଟି ଲଣ୍ଠନ ଦୈନିକ 5 ଘଣ୍ଟା ଜଳି 5 ଦିନରେ ଖର୍ଚ୍ଚ ହୁଏ କେତେ? 1250 ମିଲିଲିଟର। ମାଗିଛନ୍ତି କ'ଣ ନା 10ଟି ଲଣ୍ଠନ ଦୈନିକ 10 ଘଣ୍ଟା ଜଳି 10 ଦିନରେ କେତେ ଖର୍ଚ୍ଚ ହେବ? ପାଞ୍ଚଟି ଲଣ୍ଠନ 1250 ମିଟର ଖର୍ଚ୍ଚ ହେଉଛି, ମିଲିଲିଟର ଖର୍ଚ୍ଚ ହେଉଛି। ତ ଆମ 10ଟି ଲଣ୍ଠନ ଦୈନିକ 5 ଘଣ୍ଟା ଜଳିଲେ 5 ଦିନରେ କେତେ ଖର୍ଚ୍ଚ ହେବ? 5ଟି ଜଳିବାକୁ 1250, 10ଟିରେ 1250 ଗୁଣନ ହେଉଛି 2, ଏଇଟା 2 ଗୁଣ ହେଇଗଲା ମିଲିଲିଟର। 10ଟି ଲଣ୍ଠନ ଦୈନିକ 5 ଘଣ୍ଟା ଜଳୁଥିଲା, ଯଦି ଆମେ 10 ଘଣ୍ଟା ଜଳେଇବା 5 ଦିନରେ କେତେ ଖର୍ଚ୍ଚ ହେବ? ୟାର 2 ଗୁଣା ହେଇଯିବ, 1250 ଗୁଣନ 2 ଗୁଣନ 2 ହେଇଯିବ। ସେମିତିଆ 10ଟି ଲଣ୍ଠନ ଦୈନିକ 10 ଘଣ୍ଟାରେ ଯଦି 5 ଦିନରେ ଯାହା ଖର୍ଚ୍ଚ ହେଉଛି, 10 ଦିନରେ କ'ଣ ହେବ? ତାଠୁ ଅଧିକା ଖର୍ଚ୍ଚ ହେବ। ଖର୍ଚ୍ଚ ହେବ କେତେ? ଏ 5 ଦିନ ଯାହା ହେଉଛି, 10 ଦିନରେ ତାର 2 ଗୁଣା ଖର୍ଚ୍ଚ ହେବ। ତ 1250 ଗୁଣନ 2 ଗୁଣନ 2 ଗୁଣନ 2 ମିଲିଲିଟର।
ଏହାକୁ ଆମେ ଗୁଣିଦେଲେ କେତେ ହେବ? 2 ଦୁଣେ 4 ଦୁଣେ 8, ତ 1250 ଗୁଣନ 8, 5 ଅଷ୍ଟା 400 0 ରଖିଲା 4, 8 ଦୁଣେ 16 4 20 0 ରଖିଲା 2, 8 1 8 2 10, ଏହା ଗୋଟେ 0, 10,000 ମିଲିଲିଟର। 10,000 ମିଲିଲିଟର ସମାନ କେତେ ହେବ? 1 ଲିଟର ସମାନ 1000 ମିଲିଲିଟର, 1000 ମିଲିଲିଟର, 10,000 ମିଲିଲିଟର ସମାନ 10 ଲିଟର ଖର୍ଚ୍ଚ ହେବ। 5 ନମ୍ବର କହିଛନ୍ତି, ଗୋଟିଏ ଟ୍ରେନ୍ 1 5 ମିନିଟ୍ରେ 120 ମିଟର ଯାଇପାରେ, ଏହାର ଘଣ୍ଟା ପ୍ରତି ବେଗ କେତେ? ତାହେଲେ ଟ୍ରେନ୍ଟି 1 5 ମିନିଟ୍ରେ ଯାଏ 120 ମିଟର, 1 ମିନିଟ୍ରେ କେତେ ଯିବ ନା 120 ହରଣ 1 ତ 5 ସମାନ ହେଉଛି 120 ଗୁଣନ 5, 5 5 60, 600 ମିଟର। 1 ଘଣ୍ଟାରେ କହିଛନ୍ତି, ଘଣ୍ଟା ପ୍ରତି ବେଗ କହିଛନ୍ତି, ତ 1 ଘଣ୍ଟା ହେଉଛି ଆମର 60 ମିନିଟ୍ରେ ଯିବ କେତେ? 600 ଗୁଣନ 60 ସମାନ ହେଉଛି 6 6 36,000 ମିଟର ସମାନ 36,000 ମିଟର ସମାନ ଆମର କେତେ କିଲୋମିଟର ନା 36 କିଲୋମିଟର। ଅତଏବ ଟ୍ରେନ୍ର ଘଣ୍ଟା ପ୍ରତି ବେଗ କେତେ? 36 କିଲୋମିଟର। 6 ନମ୍ବର କହିଛନ୍ତି, 250 ମିଟର ଦୈର୍ଘ୍ୟ ଗୋଟିଏ ଟ୍ରେନ୍ ଲାଇନ୍ କଡ଼ରେ ଏକ ବତି ଖୁଣ୍ଟକୁ 1 ମିନିଟ୍ରେ ପାର କରିଯାଏ, ତେବେ ସେ ଟ୍ରେନ୍ 10 କିଲୋମିଟର ରାସ୍ତାକୁ କେତେ ସମୟରେ ପାର ହୋଇଯିବ? ଆମେ ଜାଣିଛେ ଟ୍ରେନ୍ ଗୋଟେ ବତି ଖୁଣ୍ଟକୁ ପାର କରିବା ଯାହା, ସେ ତାର ନିଜର ଦୈର୍ଘ୍ୟକୁ ପାର ହେବା ସେୟା। ତାମାନେ କ'ଣ ହେଲା ନା ଟ୍ରେନ୍ଟି 1 ମିନିଟ୍ରେ ବା 250 ମିଟର ଯାଉଛି 1 ମିନିଟ୍ରେ। ହେଲେ ଟ୍ରେନ୍ଟି 250 ମିଟର ବା 250 ବାଇ 1000 କିଲୋମିଟର ଯାଏ 1 ମିନିଟ୍ରେ। ତାହେଲେ ଟ୍ରେନ୍ଟି 1 କିଲୋମିଟର ଯିବ 1 ହରଣ 250 ବାଇ 1000 ସମାନ ହେଉଛି 1 ଗୁଣନ 1000 ବାଇ 250, 25 ଚଉ ସମାନ 4 ମିନିଟ୍ରେ। ଟ୍ରେନ୍ଟି 10 କିଲୋମିଟର ଯିବ। ପ୍ରଶ୍ନ କହିଛନ୍ତି 10 କିଲୋମିଟର କେତେ ସମୟରେ ଯିବ ନା 10 କିଲୋମିଟର ଯିବ 4 ଗୁଣନ 10 ସମାନ 40 ମିନିଟ୍ରେ। ତେବେ ଟ୍ରେନ୍ଟି 10 କିଲୋମିଟର ଯିବା ପାଇଁ ତାକୁ 40 ମିନିଟ୍ ଲାଗୁଛି। ଟ୍ରେନ୍ଟି ନିଜ ଦୈର୍ଘ୍ୟକୁ ମଧ୍ୟ ପାର ହେବ। ତେଣୁ 10 କିଲୋମିଟର ପାର ହେବା ପାଇଁ ତାକୁ ଲାଗିବ କେତେ ସମୟ? ଇଏ ହେଉଛି 10 କିଲୋମିଟର ଯିବା ପାଇଁ ତାକୁ 40 ମିନିଟ୍ ଲାଗୁଛି। ପୁଣି ନିଜ ଦୈର୍ଘ୍ୟ ଯିବା ପାଇଁ କେତେ ମିନିଟ୍ ଲାଗୁଛି? ନିଜ ଦୈର୍ଘ୍ୟ ଯିବା ପାଇଁ ତାକୁ 1 ମିନିଟ୍ ଲାଗୁଛି। ତାହେଲେ 40 ମିନିଟ୍ ଯୁକ୍ତ 1 ସମାନ ହେଉଛି 41 ମିନିଟ୍। 7 ନମ୍ବର କହିଛନ୍ତି, ଗୋଟିଏ ନୌକା ସ୍ରୋତ ଅନୁକୂଳରେ 1 ଘଣ୍ଟାରେ 12 କିଲୋମିଟର ଯାଏ, ମାତ୍ର ସ୍ରୋତର ପ୍ରତିକୂଳରେ 1 ଘଣ୍ଟାରେ 4 କିଲୋମିଟର ଯାଏ। ନୌକାଟିର ସ୍ଥିର ଜଳରେ 4 କିଲୋମିଟର ବାଟକୁ କେତେ ସମୟ ଅତିକ୍ରମ କରିବ? ତ ଆମେ କ'ଣ କହିଛନ୍ତି ନା ଘଣ୍ଟା ପ୍ରତି ବେଗ ଦେଇଛନ୍ତି ସ୍ରୋତର ଅନୁକୂଳରେ। ସ୍ରୋତର ଅନୁକୂଳ ମାନେ କ'ଣ ନା ନୌକାର ବେଗ ଯୁକ୍ତ ଆମର ସ୍ରୋତର ବେଗ। ତାହେଲେ ନୌକାର ବେଗ ଯୁକ୍ତ ସ୍ରୋତର ବେଗ ମିଶିକି କେତେ ହେଲା ନା 12 କିଲୋମିଟର ଏକ ଘଣ୍ଟାରେ, ତ 12 କିଲୋମିଟର ପାର ଆୱାର। ତାପରେ ସ୍ରୋତର ପ୍ରତିକୂଳରେ କେତେ ସମୟ ଯାଉଛି, କେତେ କିଲୋମିଟର ଯାଉଛି ନା 4 କିଲୋମିଟର। ସ୍ରୋତର ପ୍ରତିକୂଳ ମାନେ କ'ଣ ନା ନୌକାର ବେଗ ବିୟୋଗ ସ୍ରୋତର ବେଗ ସମାନ କେତେ ନା 4 କିଲୋମିଟର ପର ଆୱାର। ମାଗିଛନ୍ତି କ'ଣ? ନୌକା କି ସ୍ଥିର ଜଳରେ 4 କିଲୋମିଟର ବାଟ କେତେ ସମୟ ଲାଗିବ? ଏହାକୁ ଯଦି ଆମେ ଦୁଇଟାକୁ ମିଶାଇ ଦେବା, ସ୍ରୋତର ବେଗ ଯୋଗ ଅଛି ବିୟୋଗ ଅଛି, ତ ଏଇଟା ଶୂନ ହେଇଗଲା। 2 ଗୁଣନ ନୌକାର ବେଗ ସମାନ କେତେ ହେଲା? 12 4 16 କିଲୋମିଟର ପର ଆୱାର। ତାହେଲେ ନୌକାର ବେଗ କେତେ ହେବ? ବେଗ ସମାନ 16/2 ସମାନ 8 କିଲୋମିଟର ପର ଆୱାର। ତାହେଲେ ନୌକାଟି ଏକା ବା ନୌକାର ନିଜର ବେଗ କେତେ ନା 8 କିଲୋମିଟର ପ୍ରତି ଘଣ୍ଟାରେ। ସେ ପଚାରୁଛନ୍ତି କ'ଣ 4 କିଲୋମିଟର ବାଟକୁ କେତେ ସମୟ ସେ ଅତିକ୍ରମ କରିବ। ତ ନୌକାଟି ସ୍ଥିର ଜଳରେ ଯାଏ 8 କିଲୋମିଟର ଏକ ଘଣ୍ଟାରେ। ନୌକାଟି ସ୍ଥିର ଜଳରେ ଯିବ କେତେ ନା 4 କିଲୋମିଟର ଯିବ। ଏଠି 8 ଘଣ୍ଟା 8 କିଲୋମିଟର ଯାଉଛି ଏକ ଘଣ୍ଟାରେ, 4 କିଲୋମିଟର ଗଲେ ୟାର ଅଧା ସମୟ ଯିବ ବା 1 2 ଘଣ୍ଟାରେ ବା 30 ମିନିଟରେ। 10 ନମ୍ବର କହିଛନ୍ତି, 10 ନମ୍ବର କହିଛନ୍ତି ଶତକଡ଼ା 12.5 ଶତକଡ଼ା ହାର ସୁଧରେ କେତେ ବର୍ଷରେ କୌଣସି ମୂଳଧନ ସୁଧ ସହ 3 ଗୁଣ ହୋଇଯିବ? ଏଠି କ'ଣ କ'ଣ ଦେଇଛନ୍ତି ଆମେ ଦେଖିବା। ସୁଧର ହାର ଦେଇଛନ୍ତି, ସୁଧର ହାର ବା ଆର୍ ସମାନ କେତେ? 12.12 ଶତକଡ଼ା ସମାନ ହେଉଛି 12 ଦୁଣ 24 1 25 ବିଭକ୍ତ 2 ଶତକଡ଼ା। ଆଉ କ'ଣ କହିଛନ୍ତି? କେତେ ଦିନରେ, କେତେ ଦିନରେ ମାଗିଛନ୍ତି, ତାମାନେ ସମୟ ମାଗିଛନ୍ତି, ସମୟ ଟି ସମାନ ମାଗିଛନ୍ତି। ମୂଳଧନଟା କ'ଣ ହେଉଛି? ସମୂଳ ସୁଧ ସହ 3 ଗୁଣ ହେଇଯାଉଛି। ତାହେଲେ ମୂଳଧନ କିଛି ଦେଇନାହାନ୍ତି, ତ ମୂଳଧନକୁ ଆମେ ସେମିତିକା ମୂଳଧନ ସମାନ ପି ଦେଖିଲେ ମୂଳଧନଟା କ'ଣ ହେଇଛି? ସୁଧ ସହ 3 ଗୁଣ ହେଇଛି। ତାମାନେ କ'ଣ ହେଲା? ସମୂଳ ସୁଧ ଆମର କେତେ ହେଇଛି? ସମୂଳ ସୁଧ ସମାନ ହେଉଛି 3 ଗୁଣ ହେଇଛି କାହାର ନା ମୂଳଧନ 3P। ସମୂଳ ସୁଧରେ ଆମେ କ'ଣ ଥାଏ ଜାଣିଛେ ନା ଏଥିରେ ମୂଳଧନ ଯୁକ୍ତ ସୁଧ ଥାଏ। ତାହେଲେ ସୁଧ ସମାନ କେତେ ଆସିବ? ତାହେଲେ ସୁଧ ସମାନ ହେଉଛି ସମୂଳ ସୁଧ ବିୟୋଗ ହେଉଛି ମୂଳଧନ। ତ ସମୂଳ ସୁଧ ଆମର କେତେ ଅଛି ନା 3P, ମୂଳଧନ ହେଉଛି ପି ସମାନ ହେଉଛି 2P। ଏତିକ ଦେଇଛନ୍ତି। ତାପରେ ଆମେ ଆଗକୁ କାଢ଼ିବା। ସୁଧ ସମାନ କେତେ ଆମେ ଜାଣିଛେ? PRT by 100 ସମାନ ହେଉଛି ସୁଧ ବା I. ତାହେଲେ ଆମେ ମାଗିଛନ୍ତି କ'ଣ ନା ଟି ମାଗିଛନ୍ତି, ତ ଟି ସମାନ I ଗୁଣନ 100 ବିଭକ୍ତ ହେଉଛି ପି ଗୁଣନ ଆର୍ ସମାନ I ମାନେ ସବୁଟା ବସେଇଦେବା। I ଜାଗାରେ ବସେଇବା 2P ଗୁଣନ ହେଉଛି 100, ତାପରେ ହେଉଛି ପି ଜାଗାରେ ବସେଇବା ପି ଗୁଣ ଆର୍ ଜାଗାରେ ବସେଇବା 25 ବିଭକ୍ତ 2। ପି କୁ ପି କଟିଯିବ, ସମାନ ହେଲା 2 ଗୁଣନ 100 ବିଭକ୍ତ ହେଉଛି 25 ଗୁଣନ 2, 25 ଚଉ 100 ସମାନ କେତେ ହେଲା? 2 ଚଉ 8 ଦୁଣେ 16 ବର୍ଷ। ତ ଟି ସମାନ କେତେ ହେଲା? 16 ବର୍ଷ। 11 କହିଛନ୍ତି, ଗୋଟେ ଆୟତାକାର ପାଣି କୁଣ୍ଡରେ ଭିତର ଚଟାଣ ଦୈର୍ଘ୍ୟ ହେଉଛି 5 ମିଟର, ପ୍ରସ୍ଥ ହେଉଛି 2 ମିଟର। ଏଥିରେ 7.5 ଲିଟର, 7.5 କିଲୋ ଲିଟର ଜଳ ରହିପାରେ। କୁଣ୍ଡର ଗଭୀରତା କେତେ? କ'ଣ ଦେଇଛନ୍ତି? ଗୋଟେ ଆୟତାକାର କୁଣ୍ଡ ଦେଇଛନ୍ତି, ଏହାର ଦୈର୍ଘ୍ୟ ହେଉଛି 5 ମିଟର, ପ୍ରସ୍ଥ ହେଉଛି କେତେ? 2 ମିଟର। ଉଚ୍ଚତା ମାଗିଛନ୍ତି। ଜଳ ଧରୁଛୁ କେତେ ନା 7.5 କିଲୋ ଲିଟର। ଆମେ ଜାଣିଛେ 1 କିଲୋ ଲିଟର ଜଳ ଧରେ 1 ଘନ ମିଟର ଆୟତନରେ। ଏଠି 7.5 କିଲୋ ଲିଟର କହିଛନ୍ତି। 7.5 କିଲୋ ଲିଟର ଜଳ ଧରିବ କେତେ ଘନ ମିଟରରେ? ନା 7.5 ଘନ ମିଟର ଆୟତନରେ। ତ 7.5ଟା ଆମେ କରିବା କେତେ ନା 7 ଦୁଣେ 14 ଏକ 15 ବିଭକ୍ତ 2 ଘନ ମିଟର ଆୟତନରେ। ତାହେଲେ ଏଇ ଯେଉଁ କୁଣ୍ଡର ଆୟତନ କେତେ ହେଲା ନା 15 ବିଭକ୍ତ 2 ଘନ ମିଟର। ତ କୁଣ୍ଡର ଆୟତନ ସମାନ କ'ଣ ଜାଣିଛେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ହେଉଛି ଉଚ୍ଚତା ସମାନ କେତେ ନା 15 ବିଭକ୍ତ 2 ଘନ ମିଟର। ଉଚ୍ଚତା ସମାନ କେତେ ହେବ? ଉଚ୍ଚତା ସମାନ 15 ବିଭକ୍ତ 2 ହରଣ କେତେ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ କେତେ ହେଲା ନା 15 ବିଭକ୍ତ 2 ଗୁଣନ ଦୈର୍ଘ୍ୟ ହେଉଛି କେତେ? 5 ମିଟର, ପ୍ରସ୍ଥ ହେଉଛି 2 ମିଟର, 5 3 15 ସମାନ ହେଉଛି 3 ବିଭକ୍ତ 4 ମିଟର। ୟାକୁ ଯଦି ଆମେ ସେଣ୍ଟିମିଟର କରିବା ତାହେଲେ କ'ଣ ହେବ ନା 3 ଗୁଣନ 100 ବାଇ 4, 4 25 ସମାନ ହେଉଛି 25 25 3 75 ସେଣ୍ଟିମିଟର। ତାହେଲେ କୁଣ୍ଡର ଉଚ୍ଚତା କେତେ ବା ଗଭୀରତା କେତେ? କ'ଣ ମାଗିଛନ୍ତି? କୁଣ୍ଡର ଗଭୀରତା। ତ କୁଣ୍ଡର ଗଭୀରତା କେତେ ହେବ? 3 ବିଭକ୍ତ 4 ମିଟର ବା 75 ସେଣ୍ଟିମିଟର। 12 ନମ୍ବର କହିଛନ୍ତି, ଗୋଟେ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥଠାରୁ 2 ମିଟର ଅଧିକ। ଏହାର ପରିସୀମାକୁ ଲାଗି ବାହାର ପଟେ ଏକ 2 ମିଟର ଓସାର ବିଶିଷ୍ଟ ରାସ୍ତା ଅଛି। ଯଦି ରାସ୍ତାର କ୍ଷେତ୍ରଫଳ 72 ବର୍ଗ ମିଟର ହୁଏ, ତେବେ କ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ସ୍ଥିର କର। କ'ଣ କହିଛନ୍ତି? ଗୋଟେ ଆୟତାକାର କ୍ଷେତ୍ର ଦେଇଛନ୍ତି। ଏଥିରେ କ'ଣ କହିଛନ୍ତି ନା ଦୈର୍ଘ୍ୟ ପ୍ରସ୍ଥ ଠାରୁ 2 ମିଟର ଅଧିକ। ତ ଦୈର୍ଘ୍ୟ ଯଦି ଆଉ ପ୍ରସ୍ଥ ଯଦି ଆମର ଏକ୍ସ ମିଟର ହେଲା, ଦୈର୍ଘ୍ୟ କେତେ ହେବ ନା ଏକ୍ସ ପ୍ଲସ୍ 2 ମିଟର ହେଲା। ଏହାର ପରିସୀମାକୁ ଲାଗି ବାହାର ପଟେ ଏକ 2 ମିଟର ଓସାର ବିଶିଷ୍ଟ ରାସ୍ତା ଅଛି। ଏହାର ବାହାର ପଟେ ଗୋଟେ 2 ମିଟର ଓସାର ରାସ୍ତା ଯାଇଛି। ଏ ଭିତର ଯେଉଁ ଇଏଟା ଅଛି, ୟା ନାଁ ଦେଇଦେବେ PQRS, ଭିତରଟାର ନାଁ, ବାହାରଟା ନାଁ ଦେବା ABCD ଦେଇଦେବେ। ତ ବାହାରର ଯେଉଁ ଏଇ ଯେଉଁ ରାସ୍ତା ଓସାର କେତେ ଅଛି? ଏଇଟା ହେଉଛି 2 ମିଟର। ତ ଏଇ ଯେଉଁ ବାହାରର ଏ ବିର ଦୈର୍ଘ୍ୟ କେତେ ହେବ ନା ଏକ୍ସ ପ୍ଲସ୍ 2, ଏକ୍ସ ପ୍ଲସ୍ 2 ହେଉଛି PQ ଯୁକ୍ତ ଇଏ 2 2 4, 4 ମିଟର। ସେମିତି ଏହାର ବି ସିର ଯେଉଁ ଓସାରଟା ଅଛି ବା ପ୍ରସ୍ଥଟା ଅଛି, ଇଏ କେତେ ହେଇଯିବ ନା ଇଏ ଅଛି ଏକ୍ସ ଅଛି, ଏକ୍ସ ପ୍ଲସ୍ 2 ପ୍ଲସ୍ 2 ମିଟର, ୟାର ହେଇଯିବ ଏତିକି ହେଇଯିବ।
ତାପରେ କ'ଣ କହିଛନ୍ତି? ଏ ଯେଉଁ ରାସ୍ତାର କ୍ଷେତ୍ରଫଳ ହେଉଛି 72 ବର୍ଗ ମିଟର। ତ ରାସ୍ତାର କ୍ଷେତ୍ରଫଳ ସମାନ ଆମେ କେତେ ଜାଣିବା ନା ABCDର କ୍ଷେତ୍ରଫଳ ବିୟୋଗ ହେଉଛି କେ ନା PQRS ବିୟୋଗ ହେଉଛି PQRS କ୍ଷେତ୍ରଫଳ ସମାନ କେତେ ଦେଇଛନ୍ତି ନା 72 ବର୍ଗ ମିଟର। ଆକୁ ଏବେ ସମାଧାନ କରିବା। ABCDର କ୍ଷେତ୍ରଫଳ କେତେ ହେବ? X plus 2 plus 4 ମାନେ x plus 6। ୟାର ପ୍ରସ୍ଥ କେତେ ହେବ? ଇଏ ହେଉଛି x plus 4 ବିୟୋଗ କେତେ? PQRS କ୍ଷେତ୍ରଫଳ ଇଏ ହେଉଛି x plus 2 ଦୈର୍ଘ୍ୟ ଗୁଣନ ପ୍ରସ୍ଥ କେତେ? X ସମାନ ହେଉଛି 72 ବର୍ଗ ମିଟର। ୟାକୁ ସମାଧାନ କରିବା। X into x plus 4 plus 6 into x plus 4 minus, ଏଇଟା ଡାଇରେକ୍ଟ ଗୁଣିଦେବା, x square minus 2x ସମାନ ହେଉଛି 72। ୟାକୁ ସମାଧାନ କରିବା। X square plus ଇଏ ହେଉଛି 4x plus ଇଏ ହେଉଛି 6x plus ହେଉଛି 6 6 24, minus x square minus 2x ସମାନ ହେଉଛି 72। ଏକ୍ସ ସ୍କୋୟାର ପ୍ଲସ୍ ଅଛି, ଏକ୍ସ ସ୍କୋୟାର ମାଇନସ୍ ଅଛି, କଟିଗଲା। ଇଏ ହେଉଛି 6x, ଇଏ 4x plus 6x ହେଉଛି 10x minus 2x plus 24 ସମାନ ହେଉଛି 72। ତାହେଲେ 10 2 ଗଲେ ହେଉଛି 8x ସମାନ, ଏଇ 24ଟା ଡାହାଣକୁ ନେଇଯିବା, 72 ମାଇନସ୍ 24 ସମାନ କେତେ ହେଲା? ଇଏ ହେଉଛି 12ରୁ 4 ଗଲେ 8, ଇଏ 6ରୁ 2 ଗଲେ 4। ତାହେଲେ ଏକ୍ସ ସମାନ କେତେ ହେବ? 48 ବାଇ 8। ତ ଇଏ ହେଉଛି 848, 6 ମିଟର ହେଲା। ତାହେଲେ ଆମ ଏଇଟା କେତେ ହେଲା? ଏଇଟା ହେଉଛି 6 ମିଟର। ଏଇଟା ହେଉଛି କ'ଣ ନା ପ୍ରସ୍ଥ। ତାହେଲେ ଦୈର୍ଘ୍ୟ ସମାନ କେତେ ହେବ? ଏକ୍ସ ପ୍ଲସ୍ 2 ଅଛି, ସମାନ ହେଉଛି 8 ପ୍ଲସ୍ 2 ସମାନ ହେଉଛି, ସରି, ଏକ୍ସ ହେଉଛି ଆମର 6 ମିଟର, ସରି, 6 ପ୍ଲସ୍ 2 ସମାନ ହେଉଛି 8 ମିଟର। ଅତଏବ ଦୈର୍ଘ୍ୟ କେତେ? ଦୈର୍ଘ୍ୟ ସମାନ 8 ମିଟର ଓ ପ୍ରସ୍ଥ ହେଉଛି 6 ମିଟର। 13 ନମ୍ବର କହିଛନ୍ତି, ଏକ ସୁଷମ ଷଡ଼ଭୁଜର ବିଶିଷ୍ଟ କ୍ଷେତ୍ରର ପ୍ରତ୍ୟେକ କୋଣ ପରିମାଣ କେତେ? ତ ସୁଷମ ଷଡ଼ଭୁଜ କ'ଣ ହୁଏ? ଏହାର 6ଟି ବାହୁ ଥାଉ, 6ଟି ବାହୁ ଥାଏ ଏବଂ 6ଟି ଯାକ ବାହୁ ସମାନ ଥାଏ। ତ ଏହାର ଭିତରେ ସବୁ କୋଣର ମାପ କେତେ? ସୁଷମ ଷଡ଼ଭୁଜ ସବୁ କୋଣ ମିଶି କେତେ ପରିମାଣ କେତେ ହେବ? ଆମେ ଜାଣିବା କେମିତିଆ? ୟାକୁ ଗୋଟେ ଦୁଇ ଭାଗ କରିଦେବା। ତ ଏଇଟା ଗୋଟେ ଚତୁର୍ଭୁଜ ହେଇଗଲା, ଏଇଟା ଗୋଟେ ଚତୁର୍ଭୁଜ। ୟାର ଗୋଟେ ଚତୁର୍ଭୁଜର ଚାରି କୋଣ ମିଶି ହେଉଛି କେତେ? 360 ଡିଗ୍ରୀ। ୟାର ବି ହେବ 360। ତ କେତେ ହେବ ନା 360 ଗୁଣନ 2 ସମାନ ହେଉଛି 720, 720 ଡିଗ୍ରୀ। ତାହେଲେ ଏଥିରେ କେତୋଟି କୋଣ ଅଛି ନା 6ଟି କୋଣ ଅଛି। ତ ସୁଷମ ଷଡ଼ବାହୁର ଗୋଟିଏ କୋଣ ସମାନ କେତେ ହେବ? ଗୋଟିଏ କୋଣ ସମାନ 720 ବାଇ ହେଉଛି 6। ତ 6 କେ 6, 1 2, 6 ଦୁଣ 12, 0 ସମାନ ହେଉଛି 120 ଡିଗ୍ରୀ। 14 ନମ୍ବର କହିଛନ୍ତି, ବାଇଗଣ ଦର 20% ବଢ଼ିଯିବାରୁ ଜଣେ ବେପାରୀ 30 ଟଙ୍କାରେ ପୂର୍ବ ଅପେକ୍ଷା 2 କିଲୋଗ୍ରାମ ବାଇଗଣ କମ୍ କିଣିପାରିଲା। ବର୍ତ୍ତମାନ ବାଇଗଣ କିଲୋଗ୍ରାମ ପ୍ରତି କେତେ ଦର ଅଛି? ତ କ'ଣ ହେଇଛି ନା ପ୍ରଥମେ 30 ଟଙ୍କାରେ ସେ ଯେତିକି ବାଇଗଣ କିଣୁଥିଲେ, ଏବେ 2 କେଜି ବାଇଗଣ କମ୍ କିଣିଲେ।
ତାମାନେ ଏଇ ଯେଉଁ 2 କେଜିର ଦାମ କେତେ ନା 30 ଶତକଡ଼ାର 20, 30 ଟଙ୍କାର 20% ଯାହା, 2 କେଜି ବାଇଗଣ ଦାମ ହେଉଛି ସେୟା। ତାହେଲେ 30 ଟଙ୍କାର 20% ସମାନ ହେଉଛି 2 କେଜି ବାଇଗଣର ଦାମ। ତ 30 ଟଙ୍କାର 20% କେତେ ହେଲା? 30 ଗୁଣନ 20 ବାଇ 100 ସମାନ ହେଉଛି 2 କେଜି ବାଇଗଣ ଦାମ। ତେବେ 2 କେଜି ବାଇଗଣର ଦାମ କେତେ? ଇଏ ହେଉଛି 6 ଟଙ୍କା। ମାଗିଛନ୍ତି କ'ଣ ନା 1 କେଜି ବାଇଗଣ ଦାମ ମାଗିଛନ୍ତି। ତାହେଲେ 1 କେଜି ବାଇଗଣ ଦାମ ସମାନ କେତେ ହେବ? 6 ବିଭକ୍ତ 2 ସମାନ ହେଉଛି 3 ଟଙ୍କା। 15 ନମ୍ବର ସଂକ୍ଷେପରେ ଗୁଣନ କରିବା ପାଇଁ କହିଛନ୍ତି। 9989, 9989 ଗୁଣନ 9989। ଆକୁ ଆମେ ଆଧାରରେ କରିବା। ଏଇଟା ବିୟୋଗ ହେଉଛି କେତେ? 11 କମ୍ ଅଛି, ଆଧାରଠୁ 11 କମ୍ ଅଛି। ତ 0011 ଦେଖିବା। ଏନେ ଆଧାରଠୁ ଏଇଟା 11 କମ୍ ଅଛି, ତ 0011। ଆଉ ଗୁଣନ କରିବା। ଡାହାଣ ପଟେ 11 ଗୁଣନ 11 କେତେ ହେବ ନା 121 ହେବ। ଏଠି ତିନୋଟି ସଂଖ୍ୟା ହେଇଗଲା, ଆଉ ଗୋଟେ ଶୂନ ରହିଲା, ଇଏ ହେଲା ଚାରୋଟି ସଂଖ୍ୟା ହେଇଗଲା। ତ ଏଠି 9ରୁ 1 ଗଯାଉଛି, 9ରୁ 1 ଗଯାଉଛି, 9ରୁ 1 ଗଯାଉଛି 8, 8 1 ଯାଉଛି 7, ଇଏ ହେଉଛି 9 9। ତ ସମାନ କେତେ ହେବ ନା 99780 121।